ଅସୁରଗଡ଼ ହୁଏତ ଏକ ଚଳଚ୍ଚିତ୍ର ନାଁ ହେଇପାରେ, ଛୁଆମାନଙ୍କୁ ଆକୃଷ୍ଟ କରିପାରେ, ହେଲେ ସେଇ ଅସୁରଗଡ଼ରେ 2000 ବର୍ଷ ତଳର ଇତିହାସ ଦବି ରହିବା ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ।
ବରପାଲି ଅଞ୍ଚଳର ଅସୁରଗଡ଼ଠାରେ ପ୍ରାରମ୍ଭିକ ପର୍ଯ୍ୟାୟରେ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପ୍ରଥମ ପର୍ଯ୍ୟାୟରେ ପ୍ରାଚୀନ ସଭ୍ୟତା ଅର୍ଥାତ୍ 2000 ବର୍ଷ ପୁରାତନ ସାମଗ୍ରୀକୁ ହାସଲ କରିପାରିଛି ଇତିହାସ ବିଭାଗ, ଯାହାକୁ ନେଇ ଚାଲିଛି ଅନେକ ପରିକଳ୍ପନା। ତେବେ ଇତିହାସ ବିଭାଗ ପ୍ରଫେସରଙ୍କ କହିବା ଅନୁସାରେ ଏବେ ଯେଉଁ ଖନନ କରାଯାଇଛି ସମସ୍ତ ସାମଗ୍ରୀଗୁଡ଼ିକ 2000 ବର୍ଷ ପୁରୁଣା। ପ୍ରାପ୍ତ ହେଉଥିବା ଏସବୁ ସାମଗ୍ରୀଗୁଡ଼ିକ ପୋଷ୍ଟ ମୋରିଆନ ଅର୍ଥାତ୍ ମୌର୍ଯ୍ୟ ଉପାରାନ୍ତ ସମୟର। ସେ ସମୟରେ ଯେଉଁ ଶାସକମାନେ ଥିଲେ ସେମାନେ ବ୍ୟବହାର କରୁଥିବା ମୁଦ୍ରା, ମୋହର, ତା ସହିତ ବ୍ୟବହାର କରୁଥିବା ସେରାମିକ୍ ଅର୍ଥାତ୍ ବାସନଗୁଡ଼ିକ ମଧ୍ୟ ଖନନ ବେଳେ ମିଳିଛି। ଓଡ଼ିଶା ଇତିହାସରେ ଏହା ପ୍ରଥମ ଥର ପାଇଁ ଘଟିଛି। ପ୍ରାଚୀନ ସଭ୍ୟତା ସମ୍ପର୍କରେ ଅନେକ ତଥ୍ୟର ପ୍ରମାଣ ପାଇଛି ଇତିହାସ ବିଭାଗ। ପାରମ୍ପରିକ ଅବସ୍ଥାରେ ଯେଉଁ ଲୋକମାନେ ଲୁହା ତିଆରି କରୁଥିଲେ, ଅର୍ଥାତ୍ ସେଥିରେ ବ୍ୟବହାର କରାଯାଉଥିଲା ଏକ ଭାଟି। ପ୍ରଥମେ ସମସ୍ତ ମେଟେରିଆଲଗୁଡ଼ିକୁ ଆଣୁଥିଲେ ଏବଂ ସେଥିରେ ରଖି ଜାଳୁଥିଲେ। ତାପରେ ସେଥିରୁ ଲୁହା ବାହାର କରୁଥିଲେ। ତାପରେ ଲୁହାର ଓଜାର ବାହାର କରୁଥିଲେ। ଏହାପରେ ସେଥିରୁ ଦା, କୋଦାଳ ଇତ୍ୟାଦି ପ୍ରସ୍ତୁତ କରୁଥିଲେ। ଏହାପରେ ଯେଉଁ ଖାଦ ବାହାରୁଥିଲା ତାହାକୁ ବାହାର କରିଦିଆଯାଉଥିଲା ଏବଂ ଇତିହାସ ବିଭାଗର ଏହି ଖନନ ବେଳେ ସେହି ଲୁହା ତିଆରି କରାଯାଉଥିବା ଭାଟି ହସ୍ତଗତ ହୋଇଛି ଇତିହାସ ବିଭାଗ ହାତରେ।
ଆମକୁ 2000 ବର୍ଷର ପୋଷ୍ଟ ମୋରିଆନ, ମୌର୍ଯ୍ୟ ଉପରାନ୍ତ ଯେଉଁ ଶାସକମାନେ ଥିଲେ ସେମାନଙ୍କର ମୁଦ୍ରା, ମୋହର ଏବଂ ସେ ସମୟର ଯେଉଁ ସେରାମିକ୍ ଯେଉଁ ବର୍ତ୍ତନ ସେମାନେ ୟୁଜ୍ କରୁଥିଲେ, ଏ ଜିନିଷ ଗୁଡ଼ିକ ମିଳିଛି।
କେବଳ ଭାଟି ନୁହେଁ, ପ୍ରାଚୀନ ସଭ୍ୟତାରେ ଆହୁରି ଆଶ୍ଚର୍ଯ୍ୟଜନକ ସାମଗ୍ରୀ ବ୍ୟବହାର କରାଯାଉଥିଲା। ଟେରାକୋଟା ସଦୃଶ ଅର୍ଥାତ୍ ମାଟି ପାଇପ୍ରେ ଲୁହା ପଶିଥିବାର ଏକ ପାତ୍ର ମଧ୍ୟ ପାଇଛି ଇତିହାସ ବିଭାଗ, ଯାହାର ସଦ୍ୟ ପ୍ରମାଣ ମଧ୍ୟ ରହିଥିବା ଦାବି କରିଛନ୍ତି ପ୍ରଫେସର। ତେବେ ଅସୁରଗଡ଼ଠାରେ ଏହାର ସନ୍ଧାନ କରିବା ପାଇଁ ଗଙ୍ଗାଧର ମେହେର କଲେଜକୁ ଅନୁମତି ଦେଇଥିଲେ ଭାରତ ସରକାର। ଏହି 2000 ବର୍ଷ ପୁରାତନ ଲୌହ ସାମଗ୍ରୀ ଅଞ୍ଚଳଟି ବରଗଡ଼ ଜିଲ୍ଲାର ବରପାଲି ବ୍ଲକ ଅନ୍ତର୍ଗତ ବଡ଼ଗାଁଠାରେ ଅବସ୍ଥିତ। ଖନନ କାର୍ଯ୍ୟ ଚାଲିଥିବା ଏହି ଗାଁର ନାଁ ହେଉଛି ଅସୁରଗଡ଼। ଭାରତ ସରକାରଙ୍କ ନିର୍ଦ୍ଦେଶକ୍ରମେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଜିଏମ୍ୟୁର ଇତିହାସ ବିଭାଗ ତରଫରୁ ଆରମ୍ଭ କରାଯାଇଛି ଏହି ଖନନ କାର୍ଯ୍ୟ। ଖନନ ବେଳେ ପ୍ରାଚୀନ ସଭ୍ୟତାର ବହୁ ସାମଗ୍ରୀ ପ୍ରାପ୍ତ ହୋଇଛି, ଯାହାକି ପ୍ରାୟ 2000 ବର୍ଷ ପୁରାତନ ବୋଲି ଜଣାପଡ଼ିଛି। ପାଖାପାଖି 60 ଜଣ ଛାତ୍ରଛାତ୍ରୀ ଏହି ଖନନ କାର୍ଯ୍ୟରେ ନିୟୋଜିତ ଥିଲେ। କେବଳ ଜେଏମ୍ୟୁ କଲେଜ ନୁହେଁ, ଖନନ କାର୍ଯ୍ୟରେ ସାମିଲ ହୋଇଥିଲେ ଡୁଙ୍ଗୁରିପାଲି କଲେଜର ଇତିହାସ ବିଭାଗର ଅଧ୍ୟାପକଙ୍କ ସମେତ ଛାତ୍ରଛାତ୍ରୀ।
ଆମକୁ ଏଭିଡେନ୍ସ ମିଳିଛି ପାରମ୍ପରିକ ଅବସ୍ଥାରେ ଯେଉଁ ଲୋକମାନେ ତିଆରି କରୁଥିଲେ, ଲୁହା ତିଆରି କରୁଥିଲେ ଭାଟି, ପ୍ରଥମେ ର ମ୍ୟାଟେରିଆଲ ଆଣୁଥିଲେ, ତାକୁ ଜାଳୁଥିଲେ, ପୁଣି ସେଥିରୁ ଯେଉଁ ଲୁହା ବାହାରୁଥିଲା ତାକୁ ଲୁହାର ଅଜାର ବାହାର କରୁଥିଲେ, ଦା, କୋଦାଳ ୟାକୁ ସବୁ ମାନେ କରୁଥିଲେ। ଆଉ ଯେଉଁ ଖାଦ ବାହାରି ଯାଉଥିଲା ତାକୁ ସେ ଅଲଗା କରିଦେଉଥିଲେ। ଆମକୁ ପ୍ରଥମ ଥର ପାଇଁ ସେ ଯେଉଁ ଲୁହା ତିଆରି କରିବାର ପ୍ରଣାଳୀର ଯେଉଁ ଭାଟି, ଇଏ ଆମକୁ ଇଣ୍ଟାକ୍ଟ ମିଳିଛି। ତା ସହିତ ଯେଉଁ ଲୁହା, ଯେଉଁ ଟେରାକୋଟା ପାଇପ୍ ବା ମାଟିର ଯେଉଁ ମାଟି ପାଇପ୍ରେ ଯେଉଁ ଲୁହା ପଶିଥିବାର ପ୍ରମାଣ ମଧ୍ୟ ଆମକୁ ଏଇଠି ମିଳିଛି।
ମାଟି ଖନନ ବେଳେ ମାଟି ତଳୁ ପ୍ରାଚୀନ ସଭ୍ୟତାର ମୁଦ୍ରା, ମାଳି, ସେ ସଭ୍ୟତାରେ ବ୍ୟବହାର ହେଉଥିବା ମୋହର, ଲୌହ ସାମଗ୍ରୀ ସମେତ ଉନ୍ନତ ଧରଣର ମାଟିପାତ୍ର, ଯେମିତିକି କୃଷ୍ଣ ଲୋହିତ ମାଟିପାତ୍ର, ରଞ୍ଜିତ ଲାଲ ମାଟିପାତ୍ର, ହାଣ୍ଡି ତଥା ପ୍ରାଚୀନ ସଭ୍ୟତାରେ ଗଢ଼ି ଉଠିଥିବା ଧ୍ୱଂସାବଶେଷ ମଧ୍ୟ ମିଳିଛି।
ବର୍ଷା ଋତୁରେ ଖନନ କାର୍ଯ୍ୟ ବନ୍ଦ ରହିବ, ପୁନର୍ବାର ଆସନ୍ତା ବର୍ଷ ଏହା ଚାଲିବ ବୋଲି କହିଛନ୍ତି ପ୍ରଫେସର। ବିଗତ ଏକ ମାସ ଧରି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ନେଇ ଆରମ୍ଭ ହୋଇଛି ଏହି ସର୍ଭେ। ପାଖାପାଖି 60 ଜଣ ଏହି ସର୍ଭେରେ ସାମିଲ ହେଉଛନ୍ତି। ପ୍ରତିଦିନ ସକାଳ 5ଟାରୁ ଦିନ 10ଟା ଏବଂ ପୁଣି ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଛି ଏହି ଖନନ କାର୍ଯ୍ୟ। ପ୍ରାୟ 7ରୁ 8 ଘଣ୍ଟା ଚାଲିଥାଏ ଏହି ଖନନ କାର୍ଯ୍ୟ।
ଶିଖିବାକୁ ଆସିଛୁ। ମୁଖ୍ୟତଃ ଏକ୍ସକାଭେସନ୍ ଦୁଇ ପ୍ରକାରର ହୋଇଥାଏ, ଗୋଟେ ଭର୍ଟିକାଲ ଆଣ୍ଡ ହରିଜେଣ୍ଟାଲ। ଆମେ ଯେଉଁଟା ଏକ୍ସକାଭେସନ୍ କରୁଛୁ, ସେଟା ହେଉଛି ହରିଜେଣ୍ଟାଲି ଆମେ ଏକ୍ସକାଭେସନ୍ କରୁଛୁ। ବହୁତ ସାରା ପୋଟେରୀ, ଆଇରନ୍ ଅବଜେକ୍ଟ ମାନେ ସେଇଟା ଜାଣିବାକୁ ପାଉଛୁ କି ସେମାନଙ୍କର ମାନେ ମେ ବି ସେଇଟା ଭାବୁଛୁ କି ସେମାନେ ଏଇଟା ୟୁଜ୍ କରୁଥିବେ, ଏମିତି ଟାଇପ୍ର ହେଇଥିବ, ସେମିତି ଟାଇପ୍ର ହେଇଥିବ। ସେସବୁକୁ ଭାବିକି ଆମେ ସବୁ ସାର୍ କାମ ଚାଲିଛି ଆଉ।
ଏଠି ମିନିମମ୍ 60 ଷ୍ଟୁଡେଣ୍ଟସ୍ ଅଛୁ। ଆମେ ଜିଏମ୍ ୟୁନିଭର୍ସିଟିରୁ ଆସିଛୁ। ଯେବେଠୁ ଆସିଛୁ, ସେବେଠୁ ଆମର ଏକ୍ସକାଭେସନ୍ ଷ୍ଟାର୍ଟେଡ଼ ହେଇଛି। ଆମକୁ ବିଭିନ୍ନ ପ୍ରକାର ପଟରି ରିମ୍ସ ମିଳିଛି, ଚାରକୋଲ୍ ମିଳିଛି, ଆଇରନ୍ ଅବଜେକ୍ଟସ୍ ମିଳିଛି ଆଣ୍ଡ ନର୍ଥ ଇଷ୍ଟ ପାର୍ଟରେ ଆମର ଐଶାନ୍ୟ କୋଣରେ କିଛି ହାଡ଼ ମିଳିଛି, ଯେଉଁଥିରେ କି ଆମେ କିଛି କିଛି ଇଣ୍ଡିକେଟ୍ କରିପାରୁଛେ ସେଇ ସମୟର ମାନେ କ'ଣ ହେଇଥିବ, କେମିତି ହେଇଥିବ। ମାନେ ଆମେ ଏ ପ୍ରକାର ଏକ୍ସକାଭେସନ୍ ଦ୍ୱାରା ଆମେ ସେଇ ଟାଇମ୍ର ଆମର କଲଚରାଲ୍ ସିକ୍ୱେନ୍ସକୁ ଆମେ ଜାଣିପାରୁଛୁ।
2000 ବର୍ଷର ଯେଉଁ ମାନେ ଯେଉଁ ସାକ୍ଷୀ, ଯେଉଁ ଏଭିଡେନ୍ସ ଗୁଡ଼ାକ ମିଳୁଛି, ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆମକୁ, କାରଣ ଏଠି ଆପଣଙ୍କର ପଟ୍ରି, ତାପରେ କଏନ୍ସ, ତାପରେ ଆଇରନ୍ ଅବଜେକ୍ଟ ମଧ୍ୟ ମିଳୁଛି। ସେଇଟା ଆମକୁ, ଆମ ପିଲାମାନଙ୍କୁ ମାନେ ଆର୍କିଓଲୋଜିକୁ ବୁଝିବା ପାଇଁ, ଇତିହାସକୁ ବୁଝିବା ପାଇଁ ଆଉ ଟିକେ ସହଜ ହେଉଛି।
ତେବେ ଆଗକୁ ଏହି ଖନନ କେତେ ବାଟ ଯାଉଛି ଏବଂ କେଉଁ କେଉଁ ନୂଆ ସାମଗ୍ରୀ ହାତରେ ଲାଗୁଛି, ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।